ଦର୍ଶକ ବନ୍ଧୁ, ଗୋଟିଏ ପଟେ ଖଣି ସଂଶୋଧନ ବିଲ୍ ବିରୋଧରେ ଝାଡ଼ଖଣ୍ଡ ସରକାରଙ୍କର ଯୁଦ୍ଧଂଦେହୀ ଡାକରା ତ ଅନ୍ୟପଟେ ଓଡ଼ିଶା ସରକାର ନିରବ ଅଛନ୍ତି, କେନ୍ଦ୍ରକୁ ପାଟି ଫିଟଉ ନାହାନ୍ତି। ଏବଂ ଝାଡ଼ଖଣ୍ଡ କହୁଛି ଯେ ପ୍ରଭୃତ କ୍ଷତି ହେବ, କିନ୍ତୁ ଓଡ଼ିଶା ସରକାର, ତାଙ୍କର ମନ୍ତ୍ରୀ, ତାଙ୍କର ସାଂସଦ କହୁଛନ୍ତି ଓଡ଼ିଶା କିଛି କ୍ଷତି ସହିବନି। କିନ୍ତୁ ଲଢ଼େଇ ଜୋରଦାର ହେବ ଏକଥା ଝାଡ଼ଖଣ୍ଡ କହୁଛି। କେନ୍ଦ୍ର ସରକାରଙ୍କ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରଣହୁଙ୍କାର ଦେଉଛନ୍ତି, କହୁଛନ୍ତି ଆଦିବାସୀ, ଦଳିତ, ଗରିବ, କୃଷକଙ୍କର ସ୍ୱାର୍ଥକୁ କେନ୍ଦ୍ର ସରକାର ଅଣଦେଖା କରିପାରିବେନି। ଏପଟେ କିନ୍ତୁ ଓଡ଼ିଶାରେ ବିଲ୍ ପ୍ରସଙ୍ଗରେ ଜାରି ରହିଛି ଶାସକ ବିରୋଧୀଙ୍କର ରାଜନୈତିକ ବୟାନବାଜି, ଆଉ ସରକାର ଚୁପ୍ ଅଛନ୍ତି। ଦୁଇଟି ଚିତ୍ର ଏମ୍ଏମ୍ଡିଆର୍ ପ୍ରସଙ୍ଗରେ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି ଦୁଇଟି ଖଣି ବହୁଳ ରାଜ୍ୟରୁ, ଝାଡ଼ଖଣ୍ଡର ବିରୋଧ ଏବଂ ଏପଟେ ଓଡ଼ିଶା ସରକାର କିନ୍ତୁ ନିରବ, ଏ ଚିତ୍ର ଆସୁଛି। ଖଣି ବିଲ୍କୁ ନେଇକି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ରଣହୁଙ୍କାର, କେନ୍ଦ୍ର ସରକାରଙ୍କ ବିରୋଧରେ ଲଢ଼େଇ କରିବେ କହୁଛନ୍ତି, ଓଡ଼ିଶା ସରକାର ଚୁପ୍ ଆଉ ବୟାନବାଜିରେ ସୀମିତ ଅଛନ୍ତି। ଶାସକ ବିରୋଧୀ ସଂସଦରେ ପାରିତ ହେବା ଦିନଠାରୁ ଏ ବିବାଦ ଏପର୍ଯ୍ୟନ୍ତ ଥମୁନାହିଁ। କୁହାଯାଉଛି ଏ ବିଲ୍ ଦ୍ୱାରା ରାଜ୍ୟମାନଙ୍କର କ୍ଷମତା ସଂକୁଚିତ ହେବାର ସମ୍ଭାବନା ଅଛି। ବିଲ୍ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସାମ୍ବିଧାନିକ ଲଢ଼େଇ ପାଇଁ ଆହ୍ୱାନ ଦେଲେଣି। କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ପାରିତ ହୋଇଥିବା ବିଲ୍କୁ ବେଆଇନ କହିଛନ୍ତି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଶ୍ୱାସକୁ ନ ନେଇ ଏ ବିଲ୍ ପାସ୍ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ଆଦିବାସୀ, ଦଳିତ, ଗରିବ, କୃଷକ, ଶ୍ରମିକମାନେ ଗଭୀର ଭାବରେ ପ୍ରଭାବିତ ହେବେ, ଯୋଜନା ପ୍ରଭାବିତ ହେବ। ଏହି ବିଲ୍ ପାରିତ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ରାଜ୍ୟମାନଙ୍କର ପରାମର୍ଶ ନେବାର ଆବଶ୍ୟକତା ଥିଲା, ଏକଥା କହିଛନ୍ତି ହେମନ୍ତ ସୋରେନ। ତାଙ୍କର ପ୍ରତିକ୍ରିୟା ଶୁଣିବା।
ये कमजोर राज्य अपने पैरों पर खड़ा ना हो पाए, इस कानून के माध्यम से बहुत बड़ा कुठाराघात किया गया है। हम सब लोग इसका पुरजोर विरोध करते हैं और लोकतांत्रिक, संवैधानिक, कानूनी स्तर पर इसकी लड़ाइयाँ भी हम लड़ेंगे।
କିନ୍ତୁ ଏ ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା କେତେ ପ୍ରଭାବିତ ହେବ, କେତେ କୋଟି ଟଙ୍କାର ରାଜସ୍ୱ ହାନି ହେବ, ତାର ଉତ୍ତର କାହା ପାଖରେ ନାହିଁ। ଚର୍ଚ୍ଚା ହେଉଛି ଯେ 2005ରୁ ଯଦି ବକେୟା ହିସାବରେ ଦେଖିବେ 1,10,000 କୋଟିର କ୍ଷତି, ବର୍ଷକ ହିସାବରେ ଆପଣ ଦେଖିବେ ଯଦି 12,000 କୋଟିର କ୍ଷତି। କିନ୍ତୁ ଶାସକ ବିରୋଧୀଙ୍କ ମଧ୍ୟରେ ଚିଠି ଲେଖାଲେଖି, ରାଜନୈତିକ ବୟାନବାଜି ଜାରି ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହେଲେ ଆଜି ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ରାଜ୍ୟ ପାଇଁ ଭଲ, 15% ରୟାଲ୍ଟି ଦ୍ୱାରା ଅଧିକ ଅର୍ଥ ପାଇବ ରାଜ୍ୟ, ଯାହାଦ୍ୱାରା ଓଡ଼ିଶାକୁ କୌଣସି କ୍ଷତି ହେବନି। ସେପଟେ ସାମ୍ବାଦିକ ସମ୍ମିଳନୀ କରିକି ଏ ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ବିଜୁ ଜନତା ଦଳ ଆହ୍ୱାନ ଦେଇଛି।
ଓଡ଼ିଶାକୁ କ୍ଷତି ହେବନି କିଛି। ଯେତେବେଳେ କିଏ ଲାଭର କଥା କହୁଛି, ଆହୁରି ଲାଭ ମିଳିବ, ଲୋଭ ଲାଗିଯାଇପାରେ। ଆହୁରି ଲାଭ ମିଳିବ ବୋଲି କହିଲେ ଅନ୍ୟ ରାଜ୍ୟମାନେ ଲୋଭ ଲାଗିଯାଇପାରେ, କିନ୍ତୁ ଆବଶ୍ୟକ ଆଉ ନାହିଁ। ଯେତେବେଳେ ଆବଶ୍ୟକ ଥିଲା ସେତେବେଳେ ଆମେ ସମସ୍ତେ ଚିନ୍ତିତ ଥିଲେ, ଆମେ ନୂଆ ନୂଆ ନିୟମ ଆଣିଥିଲେ।
ରାଜ୍ୟମାନେ ସବୁଠୁ ଆଦାୟ କରି ପକାଉଥିଲେ, ସେଇଥିପାଇଁ କେନ୍ଦ୍ର ସମସ୍ତ କ୍ଷମତା ତାଙ୍କ ହାତକୁ ନେଇଗଲେ। ଇଏ ତ ସଂଘୀୟ ବ୍ୟବସ୍ଥାର ଗୋଟେ ପରିପନ୍ଥୀ, ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି, ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥାକୁ ସେ ଅପହରଣ କରୁଛନ୍ତି।
ଦର୍ଶକ ବନ୍ଧୁ, କ୍ଷତି ପ୍ରକୃତରେ କେତେ ହେବ? ଏ ବିଲ୍ ସଂସଦରେ ପାରିତ ହେବା ପରେ ବକେୟା ଯେଉଁ ଟଙ୍କା ଗୁଡ଼ିକ ରହିଥିଲା ତାକୁ କୌଣସି ରାଜ୍ୟ ଆଦାୟ କରିପାରିବେ ନାହିଁ, ଏଥିରେ ସ୍ପଷ୍ଟ ଭାବରେ ଏ କଥା ଅଛି। ଏବଂ ଏଥିରେ ଖଣି କାରବାର ଏବଂ ୟାର ବ୍ୟବସାୟ ଉତ୍ସାହ ବଢ଼େଇବ, ଏ କଥା ମଧ୍ୟ କୁହାଯାଇଛି। ଏବଂ ଗୋଟିଏ ବିଲ୍ର ଏ ପ୍ରସଙ୍ଗ ହେଉଛି ଯେ ଟ୍ୟାକ୍ସ ଏକୀକରଣ ହେବ, ଗୋଟିଏ ଟ୍ୟାକ୍ସ ଏବଂ କୌଣସି ଅଲଗା ସେସ୍ ବାବଦରେ କଷି ପାରିବେ ନାହିଁ ଖଣି ବହୁଳ ରାଜ୍ୟମାନେ, ଏ କଥା ଗୁଡ଼ିକ ରହିଛି। ତେବେ ଭାରତୀୟ ଜନତା ପାର୍ଟିର 20 ସାଂସଦ କାହିଁକି ଚୁପ୍ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଶ୍ନ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ବି ଗତକାଲି ଜବାବ ରଖିଥିଲେ। ଏ ଆଇନକୁ ଓଡ଼ିଶାର ଆର୍ଥିକ ସ୍ୱାୟତ୍ତତା ଏବଂ ପ୍ରାକୃତିକ ସମ୍ପଦ ଉପରେ ଥିବା ସାମ୍ବିଧାନିକ ଅଧିକାର ପ୍ରତି ଏକ ଗମ୍ଭୀର ବିପଦ ବୋଲି ନବୀନ ପଟ୍ଟନାୟକ ଦର୍ଶାଇଛନ୍ତି। ନୂଆ ବିଲ୍ ଯୋଗୁଁ ଓଡ଼ିଶା ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରାଇବ, ଏହାଦ୍ୱାରା ରାଜ୍ୟର ଅର୍ଥନୀତି ବିପନ୍ନ ହେବ, ରସାତଳଗାମୀ ହେବ, ଓଡ଼ିଶା କେନ୍ଦ୍ରର ଦୟା ଉପରେ ନିର୍ଭର କରିବାକୁ ବାଧ୍ୟ ହେବ। ମାତ୍ର ଏ ବିଲ୍ ସଂସଦରେ ବିନା କୌଣସି ଆଲୋଚନାରେ ପାରିତ କରାଯାଇ ରାଜ୍ୟର ସମସ୍ତ ଅଧିକାରକୁ ଛଡ଼େଇ ନିଆଯାଇଛି। ନବୀନ କହିଛନ୍ତି, ଏ ମାଟି ଆମର, ଏ ଖଣି ଆମର, ଆମ ଲୋକ ଧୂଳି ଧୂଆଁ ସହିବେ, ହେଲେ ଆମ ସମ୍ପଦରେ ଦିଲ୍ଲୀ ଦରବାର ସମୃଦ୍ଧ ହେବ, ଏହାକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିପାରିବେ ନାହିଁ। ଖଣିରୁ ମିଳୁଥିବା ରାଜସ୍ୱ କମିଗଲେ ସ୍କୁଲ, କଲେଜ, ମେଡିକାଲ, ରାସ୍ତାଘାଟ ନିର୍ମାଣ, ଚାଷୀ କଲ୍ୟାଣ ଯୋଜନା ବାଧାପ୍ରାପ୍ତ ହେବ। ଏଭଳି ସ୍ଥଳେ ଆମେ ଆସନ୍ତା ଜେନ୍ ଯିବା ଭବିଷ୍ୟତ ପିଢ଼ିକୁ କ'ଣ ଜବାବ ଦେବା, ସେ ପ୍ରଶ୍ନ ଉଠାଇଛନ୍ତି।
ଅନ୍ୟପଟେ ନବୀନଙ୍କର ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନବୀନ ବାବୁ ସତ୍ୟକୁ ଲୁଚେଇ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ପାଲଟା ଆକ୍ରମଣ କରିଛନ୍ତି। ନୂଆ ବିଲ୍ ଦ୍ୱାରା ଓଡ଼ିଶାର ଆର୍ଥିକ ସ୍ୱାୟତ୍ତତା କ୍ଷୁଣ୍ଣ ହେବ ନାହିଁ କି ରାଜ୍ୟର ନିଜର ଖଣି ରାଜସ୍ୱ ହରାଇବ ନାହିଁ। ଏ ଆଇନ ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟଗୁଡ଼ିକର ଅର୍ଥନୈତିକ ଭବିଷ୍ୟତକୁ ସୁରକ୍ଷିତ କରିବ। ବରଂ ଧର୍ମେନ୍ଦ୍ର ଏକଥା କହିଛନ୍ତି, 2004ରୁ 2014 ମଧ୍ୟରେ ଯେତେବେଳେ ନବୀନଙ୍କର ଶାସନ କାଳ ବି ଥିଲା, ଓଡ଼ିଶାର ବାର୍ଷିକ ଖଣି ରାଜସ୍ୱ ମାତ୍ର 1000 କୋଟିରୁ 5000 କୋଟି ଟଙ୍କା ଥିଲା। କାରଣ ସେତେବେଳେ ଭାଇ ବନ୍ଧୁ କୁଟୁମ୍ବ ହିସାବରେ ଶାଗ ମାଛ ଦରରେ ଖଣି ବଣ୍ଟା ଯାଉଥିଲା। ମାତ୍ର 2015ରେ ମୋଦି ସରକାର ଆଣିଥିବା ସଂଶୋଧନ, ସ୍ୱଚ୍ଛ ନିଲାମ ପ୍ରକ୍ରିୟା ଯୋଗୁଁ ଓଡ଼ିଶାର ଖଣି ରାଜସ୍ୱ 10 ଗୁଣ ବଢ଼ିଛି, 50,000 କୋଟି ଟଙ୍କା ଅତିକ୍ରମ କରିଛି ବା ପହଞ୍ଚିଛି। ଏଥିସହିତ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ବା ଡିଏମ୍ଏଫ୍ ଫଣ୍ଡ ଜରିଆରେ 37,000 କୋଟି ଟଙ୍କା ପାଇଛି। ଇଏ ହେଉଛି ରାଜନୀତିକ ଲଢ଼େଇ ଆଉ ବିଲ୍କୁ ନେଇକି ଭିନ୍ନ ଭିନ୍ନ ଜାଗାରେ କେମିତି ବଲ୍ ଗୋଲ କରାଯାଉଛି ବା ଭିନ୍ନ ଭିନ୍ନ କୋର୍ଟକୁ ବଲ୍ ଫିଙ୍ଗା ଯାଉଛି।